ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସମ୍ବାଦର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ସମ୍ବାଦ ଗ୍ରୁପ ପକ୍ଷରୁ ନିଶା ନିବାରଣ ଅଭିଯାନ ମଧ୍ୟ ଜାରି ରହିଛି, ତା ସହିତ ପୁନଶ୍ଚ ପୃଥିବୀ ଅଭିଯାନ ମଧ୍ୟ ଆରମ୍ଭ କରିଛି ସମ୍ବାଦ ଗ୍ରୁପ। ଆଉ ତାର ଭିତରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜ୍ୟ ଅତିଥି ଭବନରୁ ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଛନ୍ତି। ପରିବେଶର ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଆରମ୍ଭ କରିଛି, ପୁନଶ୍ଚ ପୃଥିବୀ ଅଭିଯାନ। ସେପଟେ ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ନିଶା ନିବାରଣର ଅଭିଯାନ ମଧ୍ୟ ଆରମ୍ଭ କରିଛି ସମ୍ବାଦ ଗ୍ରୁପ। ଆଉ ତାର ଭିତରେ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ମହିଳାମାନେ ରାକ୍ଷୀ ମଧ୍ୟ ବାନ୍ଧିଛନ୍ତି। ଆଜି ସବୁଠି ଉତ୍ସାହର ସହିତ, ଉଲ୍ଲାସର ସହିତ ରକ୍ଷାବନ୍ଧନକୁ ପାଳନ କରାଯାଉଛି। ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସୁଛନ୍ତି ଭଉଣୀ। ଆଉ ତାର ଭିତରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ମହିଳା। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜ୍ୟର ପ୍ରତିଟି ପଞ୍ଚାୟତରେ ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପର ନିଆରା ଅଭିଯାନ ମଧ୍ୟ ଜାରି ରହିଛି। ପୁନଶ୍ଚ ପୃଥିବୀ ଅଭିଯାନ, କ୍ଲାଇମେଟ୍ ପଞ୍ଚାୟତ ମଧ୍ୟ କରାଯାଉଛି। ଲୋକଙ୍କୁ ପରିବେଶ ବିଷୟରେ ସଚେତନ କରାଯାଉଛି। ପରିବେଶ ସୁରକ୍ଷାର ବାର୍ତ୍ତା ମଧ୍ୟ ସମ୍ବାଦ ଗ୍ରୁପ ପକ୍ଷରୁ ଦିଆଯାଉଛି। ସେପଟେ ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଆରମ୍ଭ କରିଛି ସମ୍ବାଦ ଗ୍ରୁପ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି ମହିଳା। ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ପରିବେଶ ବିଷୟରେ ସଚେତନ କରିବା ପାଇଁ, ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ପାଇଁ ପ୍ରତି ପଞ୍ଚାୟତକୁ ଯାଉଛି ସମ୍ବାଦ ଗ୍ରୁପ। ଲୋକଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଉଛି। କ୍ଲାଇମେଟ୍ ପଞ୍ଚାୟତର ମଧ୍ୟ ଆୟୋଜନ କରାଯାଉଛି। ପୁନଶ୍ଚ ପୃଥିବୀ ଅଭିଯାନ ଆରମ୍ଭ କରିଛି ସମ୍ବାଦ ଗ୍ରୁପ। ସେହିଭଳି ନିଶାମୁକ୍ତ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଆଉ ତାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟିଏ କାର୍ଯ୍ୟକ୍ରମର ଅନୁକୂଳ କରିବା ପାଇଁ ଅନୁରୋଧ କରିଥିଲୁ। ଆଜି ଆପଣମାନେ ସମସ୍ତେ ଜାଣନ୍ତି, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ପବିତ୍ର ଭାଇ ଭଉଣୀର ସମ୍ପର୍କକୁ ବ୍ୟବହାର କରି ଆମେ ଗୋଟିଏ ନୂଆ ଅଭିଯାନ, ନିଶା ନିବାରଣ ଅଭିଯାନରେ ବାହାରିଛୁ। ଆଜିର ଏ ଅଭିଯାନକୁ ନିଶା ନିବାରଣ ବ୍ରତ ବୋଲି କୁହାଯାଉଛି। ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇବେ, ବଦଳରେ କୌଣସି ଉପହାରର ଅପେକ୍ଷା ନ ରଖି ତାଙ୍କଠାରୁ ଗୋଟିଏ କଥା ନେବେ ଯେ ସେ ନିଶାଠାରୁ ଦୂରେଇ ରହିବେ। ସବୁଠାରୁ ଭଲ କଥା ହେଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ଆଜି ତାଙ୍କୁ ରାକ୍ଷୀ ପିନ୍ଧେଇଲେ ଏବଂ ତାଙ୍କଠାରୁ ଏଭଳି କଥା ଦସ୍ତଖତ ସହିତ ନେଲେ। ତେଣୁ ମୁଁ ଭାବୁଛି ଏ କାର୍ଯ୍ୟକ୍ରମର ଶୁଭ ଅନୁକୂଳ ଯେଉଁଠି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କରୁଛନ୍ତି, ସାରା ଓଡ଼ିଶାରେ ଏ ଗୋଟିଏ ନୂତନ ବାର୍ତ୍ତା ଦେବ, ସନ୍ଦେଶ ଦେବ ଏବଂ ପ୍ରତ୍ୟେକ ନିଶାସକ୍ତ ବ୍ୟକ୍ତିମାନଙ୍କୁ ଦୂରେଇ ରହିବା ପାଇଁ ଏବଂ ଯେଉଁମାନେ ନିଶାଠୁ ଦୂରେଇ ଅଛନ୍ତି ସବୁଦିନ ପାଇଁ ଦୂରେଇ ରହିବା ପାଇଁ ତାଙ୍କୁ ଉତ୍ସାହିତ କରିବ।
ସବୁ କଥାରେ ରାଜନୀତି କାହିଁକି ତୁମେ ପୁରଉଛ ମୁଁ ଜାଣିପାରେନି। ସେଇଥିପାଇଁ ଲୋକମାନେ ଆଉ ବେଶୀ ଟିଭି ଆଉ ଖବରକାଗଜ ପଢ଼ିବାକୁ କି ଦେଖିବାକୁ ମନ କରୁନାହାନ୍ତି। ତୁମ ନିଜର ସ୍ଥିତିକୁ ଯଦି ସୁରକ୍ଷିତ ରଖିବାକୁ ଚାହଁ, ସବୁ କଥାରେ ରାଜନୀତି ପୁରାଅ ନାହିଁ। ଆଜି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୋଟିଏ କାର୍ଯ୍ୟକ୍ରମ କରାହେଉଥିଲା। ଆମେ ଦେଖିଲୁ ଜଣେ ଉପମୁଖ୍ୟମନ୍ତ୍ରୀ ମହିଳା ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀ ପୁରୁଷ ଅଛନ୍ତି। ଭାଇ ଭଉଣୀର ସମ୍ପର୍କରେ ତାଙ୍କୁ ବାନ୍ଧି ଆମେ ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ସେଇଥିପାଇଁ ଏ କାର୍ଯ୍ୟକ୍ରମ। ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଭେଟିଲା ସିଏ କ'ଣ ବିଜେପିରେ ଯୋଗ ଦେବ, ଆଉ ଯିଏ ନ ଭେଟିଲା ସିଏ ଆଉ ବିଜେପିରେ ରହିବନି? ରାଜନୀତି କହିଲେ ଗୋଟିଏ ଦଳରେ ରହିକି ଦଳର ପତାକା ଧରିକି ଜିନ୍ଦାବାଦ କରିବାଟାକୁ ରାଜନୀତି ବୋଲି ଭାବୁଛନ୍ତି କି? ମୋ ବିଚାରରେ ରାଜନୀତି କହିଲେ ଦଳରେ ନ ରହି ନିର୍ବାଚନ ନ ଲଢ଼ି ମଧ୍ୟ ରାଜନୀତି କରିହେବ। ଯେଉଁ ନୀତି ଦ୍ୱାରା ଆମେ ପ୍ରଭାବିତ ଏବଂ ପରିଚାଳିତ ହେବାକୁ ଚାହୁଁ, ସେଇ ନୀତି ନିର୍ମାଣରେ ଯେଉଁମାନେ ଯୋଗ ଦିଅନ୍ତି ବା ପ୍ରଭାବ ପକାନ୍ତି, ତାହାକୁ ହିଁ ରାଜନୀତି କୁହାଯାଏ। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ସରକାରଙ୍କର ମଦ ନୀତି ଉପରେ କିଛିଟା ପ୍ରଭାବ ପଡ଼ିଲା, ଏ ମଧ୍ୟ ଗୋଟେ ରକମର ସଫଳ ରାଜନୀତି। ରାଜନୀତି ମାନେ ନୁହେଁ ନିର୍ବାଚନ ଲଢ଼ିବା, ରାଜନୀତି ମାନେ ନୁହେଁ ଗୋଟେ ଦଳରେ ରହିବା।
ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଟିଭି ସ୍କ୍ରିନ୍ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିଛନ୍ତି। ଆଉ ତାର ଭିତରେ ଆମେ ଯେଉଁ ଅଭିଯାନ କଥା କହୁଥିଲୁ ଯେ ରାଜ୍ୟ କେମିତି ନିଶାମୁକ୍ତ ରହିବ, ସମସ୍ତେ କେମିତି ନିଶାଠାରୁ ଦୂରେଇ ରହିବେ, ସେ ସମ୍ପର୍କରେ ମଧ୍ୟ ନିଆରା ଅଭିଯାନ ଆରମ୍ଭ କରିଛି ସମ୍ବାଦ ଗ୍ରୁପ। ଆଉ ତାର ଭିତରେ ରାଜ୍ୟ ସରକାରଙ୍କର ସହଯୋଗ ମଧ୍ୟ ଲୋଡ଼ାଯାଇଛି ଏବଂ ପ୍ରତ୍ୟେକଟି ବ୍ୟକ୍ତି କେମିତି ନିଶାଠାରୁ ଦୂରେଇ ରହିବେ, ପ୍ରତି ପଞ୍ଚାୟତ କେମିତି ନିଶାମୁକ୍ତ ହୋଇପାରିବ, ପୁରା ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ସମ୍ବାଦ ଗ୍ରୁପ ଆରମ୍ଭ କରିଛି ସ୍ୱତନ୍ତ୍ର ଅଭିଯାନ ନିଶା ନିବାରଣ ଅଭିଯାନ। ଆଉ ତାର ଭିତରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ଏ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଯେହେତୁ ପୁରା ରାଜ୍ୟର ସୁରକ୍ଷା ମୁଖ୍ୟମନ୍ତ୍ରୀଙ୍କ ହାତରେ, ତେଣୁକରି ରାଜ୍ୟର ସୁରକ୍ଷା, ରାଜ୍ୟବାସୀଙ୍କୁ ନିଶାଠାରୁ ଦୂରେଇ ରହିବା ପାଇଁ ମଧ୍ୟ ସମ୍ବାଦ ଗ୍ରୁପ ପକ୍ଷରୁ ଅପିଲ କରାଯାଇଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ ଅବସରରେ ପ୍ରତ୍ୟେକଟି ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସୁଛନ୍ତି। ଭାଇଟିଏ ମଧ୍ୟ ଭଉଣୀର ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦିଏ। ଆଉ ତାରି ଭିତରେ ଆପଣ ଚିତ୍ର ଦେଖୁଛନ୍ତି, କୁନି କୁନି ପିଲାମାନେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଯେହେତୁ ପୁରା ରାଜ୍ୟର ସୁରକ୍ଷା ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଥାଏ, ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧି ରାଜ୍ୟର ସୁରକ୍ଷା ମଧ୍ୟ ଆଶା ରଖିଛନ୍ତି ସମସ୍ତେ। ତାରି ଭିତରେ ଆପଣ ଦୃଶ୍ୟ ଦେଖୁଛନ୍ତି, ରକ୍ଷାବନ୍ଧନ ଅବସରରେ ଆଜି କୁନି କୁନି ପିଲାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି। ରାଜ୍ୟ ଅତିଥି ଭବନ ପରିସରରୁ ସିଧାସଳଖ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି କୁନି କୁନି ପିଲାମାନେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଏବଂ ରାଜ୍ୟ ଅତିଥି ଭବନ ପରିସରରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏକାମ୍ର ବିଧାୟକ ବାବୁ ସିଂ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତାର ଭିତରେ କିଛି ସମୟ ପୂର୍ବରୁ ଆପଣ ଦୃଶ୍ୟ ମଧ୍ୟ ଦେଖୁଥିଲେ, ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହି ଅବସରରେ ସମ୍ବାଦ ଗ୍ରୁପ ପକ୍ଷରୁ ଆରମ୍ଭ ହୋଇଥିବା ଦୁଇଟି ମହତ ଅଭିଯାନ, ପୁନଶ୍ଚ ପୃଥିବୀ ଅଭିଯାନ, ଯେ କେମିତି ସମସ୍ତେ ପରିବେଶକୁ ସୁରକ୍ଷା ରଖିବାର ଦାୟିତ୍ୱ ନେବେ, ପରିବେଶର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ, ମାଟି ମାଆକୁ ସୁରକ୍ଷା ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଆଉ ତାର ଭିତରେ ରାଜ୍ୟ କେମିତି ନିଶାମୁକ୍ତ ହୋଇପାରିବ, ପ୍ରତ୍ୟେକଟି ବ୍ୟକ୍ତି କେମିତି ନିଶାଠାରୁ ଦୂରେଇ ରହିବେ, ସେଥିପାଇଁ ମହତ ଅଭିଯାନ ନିଶା ନିବାରଣ ଅଭିଯାନ ମଧ୍ୟ ଆରମ୍ଭ କରିଛି ସମ୍ବାଦ ଗ୍ରୁପ।